ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଜି ମୁଁ ଆଜିର ଯେଉଁ ବ୍ଲଗ୍ଟି କରିବାକୁ ଯାଉଛି, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ଦେଖନ୍ତୁ, ମଙ୍ଗଳବାର ସକାଳୁ ସକାଳୁ ବାସ୍ ଚଉରା ପୂଜା ଫାଷ୍ଟ କରି ଏବେ ଘରେ ପୂଜା ସାରିଲିଣି। ଘରେ ପୂଜା ସରିଲାଣି। ଏଠି ମାଆଙ୍କୁ ଫୁଲ ଚଢ଼େଇ ବାସ୍ ମଙ୍ଗଳବାର ମୁଁ ଏମିତି ଘରେ ପୂଜା କରେ। ଯାହା ମାଆଙ୍କର ନାଲି ମନ୍ଦାର ଫୁଲ ମେନ୍, ତେଣୁକରି। ତାପରେ ଦେଖନ୍ତୁ, ସେପଟେ ଚଉରା ପୂଜା ସାରିକି ଘର ପୂଜା ସରିଲା। ତାପରେ ଏବେ ଗାଡ଼ି ପୂଜା କରୁଛି। ଗାଡ଼ି ପୂଜା କରିବାକୁ ଆସିଲି। ବାସ୍, ଗାଡ଼ି ପୂଜା ଏବେ ସରିଲା। ତାପରେ ଏବେ ଓସ୍ତ ଗଛରେ ପାଣି ଦେବାକୁ ଯିବି। ପ୍ରତିଦିନ ଓସ୍ତ ଗଛରେ ପାଣି ଦିଏ। କୁହନ୍ତି ଓସ୍ତ ଗଛରେ ବାସ୍ ସବୁ ଦେବାଦେବୀ ବାସ କରନ୍ତି। ଦେଖନ୍ତୁ, ଓସ୍ତ ଗଛ ପୂଜା ଏବେ ସରିଲା। ତାପରେ ଆସିଲି ମାଆଙ୍କ ପୂଜା ଆରମ୍ଭ କରିବା। ଦେଖନ୍ତୁ, ମାଆଙ୍କ ପୂଜା ପାଇଁ ମୁଁ ଆଗେ ଫାଷ୍ଟ ଆସି ଗୋବରରେ ଲିପି ଦେଇ ଯାଇଛି। ଗୋବରରେ ଲିପି ସାରିକି ଅଳ୍ପ ଟିକେ ଗୋବର ରଖିଛି। ହଳଦୀ ମେଥି ବାଟିକି ବି ଆଣିଛି। ଦେଖନ୍ତୁ, ହଳଦୀରେ ଏବେ ପାଣି ମିଶାଇକି ବାସ୍ ହଳଦୀ ପାଣି କରି ଛିଞ୍ଚିଲି। ସେ ଲିପା ଗୋବର ଯେଉଁ ହେଇଥିଲା, ଗୋବରରେ ଯେଉଁ ଲିପିଥିଲି, ବାସ୍ ତାପରେ ଛିଞ୍ଚିକିରି ଦେଖନ୍ତୁ ମେଥି ରଖିଲି। ମେଥି ଦେଖନ୍ତୁ, ଏବେ ରଖିବାକୁ ଯାଉଛି। ମେଥି ରଖିଲା ପରେ ତାପରେ ଦେଖନ୍ତୁ ସିନ୍ଦୁର ଦେଲି ମାଆଙ୍କ ନାଁରେ। ତାପରେ ମାଆଙ୍କ ନାଁରେ ପ୍ରତି ମଙ୍ଗଳବାର ମୁଁ ଯେଉଁ ଗୁଆଟା ପୂଜା କରେ, ଦେଖନ୍ତୁ ତାକୁ ମେଥି ହଳଦୀ ପାଣିରେ ଧୋଇଲି। ଧୋଇକିରି ବାସ୍ ସେଇ ମେଥି ଉପରେ ଯେଉଁ ସିନ୍ଦୁର ଲଗା ହେଇଥିଲା, ତାପରେ ରଖିଲି ମାଆଙ୍କ ଗୁଆକୁ। ତାପରେ ଫେର ଦେଖନ୍ତୁ ସିନ୍ଦୁର ଦେଲି। ଓସ୍ତ ଗଛରେ ଆମର ସମସ୍ତେ ଏଠି ପୂଜା କରନ୍ତି। ଖୁଡ଼ି ଦେଖନ୍ତୁ ପୂଜା କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ମୁଁ ସେ ଗୁଆରେ ସିନ୍ଦୁର ଦେବା ପରେ ତାପରେ ଦେଖନ୍ତୁ ଏଠି ମନ୍ଦାର ଫୁଲ ଦେଲି, ମାଆଙ୍କର ନାଲି ମନ୍ଦାର ଫୁଲ ମେନ୍। ତାପରେ ଦୁବ ବରକୋଳି ପତ୍ର। ତାପରେ ଏଠି ଦେଖନ୍ତୁ କଦଳୀ ପତ୍ର ରଖିଲି। କଦଳୀ ପତ୍ର ରଖିଲା ପରେ ଏ ଦେଖନ୍ତୁ ସେପଟେ ଥାଳିଆରେ କଦଳୀ ଗୁଡ଼ ଆଣିଛି, ମାଆଙ୍କୁ ଚକଟି ପଣା ଦେବି। ତାପରେ ଯେଉଁ ଗୋବରଟା ଲିପିକି ଅଳ୍ପ ରଖିଥିଲି, ତାପରେ କଦଳୀ ଚୋପା ରଖିଦେଲି ସେଥିରେ ଧୂପ ଲଗେଇ ଦେବା ପାଇଁ। ଦେଖନ୍ତୁ, ଧୂପ ଲଗେଇଲି। ଏବେ ଦୀପ ଲଗାଉଛି। ଧୂପ, ଦୀପ, ଝୁଣା ସବୁ ନେଇକି ଆସିଛି। ତାପରେ ଦେଖନ୍ତୁ ନଡ଼ିଆ କତା ନେଇକି ଆସିଛି ଝୁଣା ଦେବା ପାଇଁ। ଏବେ ଦେଖନ୍ତୁ ନଡ଼ିଆ କତା ଲାଗିଗଲା। ତାପରେ ଧୂପକୁ ଦେଖନ୍ତୁ, ଯେଉଁ ଗୋବରଟା ଥିଲା ତା ଉପରେ କଦଳୀ ଚୋପା ପକେଇକି ତା ଉପରେ ଧୂପଟା ଗେଞ୍ଜିଥିଲି। ତ ଦେଖନ୍ତୁ ଏବେ କଦଳୀ ଗୁଡ଼ ଯେଉଁ ଆଣିଥିଲି ପଣା ଦେବା ପାଇଁ, ସେଇଟା ବାସ୍ ଚକଟିକି ଏଇ କଦଳୀ ପତ୍ର ଉପରେ ପଣା ଦେବି। ଏବେ ଚକଟୁଛି। ମାଆଙ୍କର ପଣା ତ ମେନ୍।
ଏବେ ଦେଖନ୍ତୁ, ଗୋଟେ ଫୁଲ ହାତରେ ଧରି ବାସ୍ ପଣା ପାଣି ବୁଲେଇ ବାସ୍ ପଣାଟାକୁ କଦଳୀ ପତ୍ର ଉପରେ ଏବେ ଢାଳିଦେବି। ଏବେ କଦଳୀ ପତ୍ର ଉପରେ ଢାଳିଦେଲି। ଦେଖନ୍ତୁ, ମାଆଙ୍କ ନାଁରେ ପଣାକୁ। ଦେଖନ୍ତୁ, ଯେଉଁ ନଡ଼ିଆ ପତ୍ରଟା ଲଗେଇଥିଲି ତା ଉପରେ ଝୁଣା ପକେଇ ନଥିଲି, ଏବେ ଝୁଣା ପକାଉଛି। ଝୁଣା ପକେଇଲି, ବାସ୍ ଲାଗିଲା ସେପଟେ। ମାଆଙ୍କର ଝୁଣା ମେନ୍। ଏବେ ଦେଖନ୍ତୁ, ପୂଜା ସରିଲା ପରେ ମୁଁ ଏଠି ନମସ୍କାର କରୁଛି। ମାଆଙ୍କ ପୂଜା ନା ଏମିତି ପ୍ରତି ମଙ୍ଗଳବାର ଏମିତି ବାଟରେ ମାଆଙ୍କୁ ପଣା ଦେବା ପାଇଁ ମୋତେ ବହୁତ ଭଲ ଲାଗେ।